ପେସାରେ ଡାକ୍ତର, ଚାଷରେ ମନ। 60ଟି ପରିବାରକୁ ସ୍ୱାବଲମ୍ବୀ କରିଛନ୍ତି ଦୁଇ ଭାଇ। ଜଣେ ହାତରେ ଷ୍ଟେଥୋସ୍କୋପ୍ ଧରି ରୋଗୀଙ୍କ ଜୀବନ ବଞ୍ଚାଉଛନ୍ତି ତ ଆଉ ଜଣେ ପ୍ରେସ୍କ୍ରିପ୍ସନ ଦେଖି ରୋଗୀଙ୍କୁ ଔଷଧ ଦେଇ ସେବା କରୁଛନ୍ତି। ଦୁଇ ଭାଇ ଜନସେବାରେ ବ୍ରତୀ। ହେଲେ ଏହି ପେସାଦାର ଦାୟିତ୍ୱ ପରେ ଯେତେବେଳେ ବି ଟିକିଏ ସମୟ ମିଳୁଛି, ଦୁଇ ଭାଇ ସବୁକିଛି ଭୁଲି ସିଧା ଧାଇଁ ଯାଉଛନ୍ତି ସବୁଜ କ୍ଷେତକୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନେଉଳପୋଇ ପଞ୍ଚାୟତର ବିରିଖୁଣ୍ଟି ଗାଁରେ ଦେଖିବାକୁ ମିଳିଛି ଏଭଳି ନିଆରା ତଥା ପ୍ରେରଣାଦାୟୀ ଚିତ୍ର, ଯେଉଁଠି ଦୁଇ ଡାକ୍ତରବାବୁଙ୍କ ମାଟି ମା ପ୍ରତି ଥିବା ଭଲ ପାଇବା ଏବଂ ଚାଷ ପ୍ରତି ଥିବା ନିଶା ଆଜି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
କିନ୍ତୁ ପନିପରିବା ତ ପିଲାଦିନୁ ଘରେ ହୁଏ, ଆମେ ଦେଖିଛୁ ବାପା ବୋଉ ସେମାନେ କରନ୍ତି। ଆମେ ଚାଷୀ ପରିବାର ଯେହେତୁ, ତେଣୁ ଏଇ ଚାଷ ପ୍ରତି ଟିକେ ବହୁତ ମୋର ଦୁର୍ବଳତା। ଆଉ ଏଠି ଡେଲି ବର୍ତ୍ତମାନ ଆମର 30-35 ଲୋକ ଆସୁଛନ୍ତି କାମ କରିବା ପାଇଁ।
ଆଉ ବାପା ଏକ୍ସପାୟାର୍ଡ କଲା ପରେ ଭାଇ ଆମର ସବୁ ଦାୟିତ୍ୱ ନେଉଛନ୍ତି। ଭାଇଙ୍କ ଆଗ୍ରହରେ ଏସବୁ ଜିନିଷ ଆମେ କରୁଛୁ। ଆଉ ଏଇ ଚାଷବାସ ପ୍ରତି ବହୁତ ଆଗ୍ରହ, ଗଛ ଫଛ ଲଗେଇବା, ଇଏ କରିବା। ଆମର ଶାଗୁଆନ ଅଛି, କାଜୁ ବଗିଚା ଅଛି, ପଟାସ ଫିଲ୍ଡ ଅଛି, ପୁରା ଫାର୍ମ କରିଛୁ। ପ୍ରାୟ ଆମର 70-80 ଲୋକ କାମ କରନ୍ତି। ଏଇ ଫାର୍ମଟାରେ 30-35 ଲୋକ କାମ କରନ୍ତି। ଆଉ
କାହାଣୀଟି ଥିଲା କିଛି ଏମିତି। ପିତାଙ୍କ ଆରପାରିକୁ ଚାଲିଯିବା ପରେ ପ୍ରାୟ 50 ହେକ୍ଟରରୁ ଉର୍ଦ୍ଧ୍ୱ କାଜୁ ବଗିଚା ଏବଂ ବର୍ଷ ବର୍ଷ ଧରି ଖାଲି ପଡ଼ିଥିବା ଜମିର ରକ୍ଷଣାବେକ୍ଷଣ ଦାୟିତ୍ୱ ଆସି ପଡ଼ିଥିଲା ଦୁଇ ଭାଇଙ୍କ ଉପରେ। ବଡ଼ ଭାଇ ଡାକ୍ତର ଉତ୍କଳମଣି ପରିଡ଼ା ଏବଂ ସାନ ଭାଇ ଫାର୍ମାସିଷ୍ଟ ଉନ୍ନତ ପରିଡ଼ା। ପେସାରେ ମେଡିକାଲ ଲାଇନରେ ବ୍ୟସ୍ତ ଥିଲେ ବି ଜନ୍ମ ମାଟିର ଡାକକୁ ସେମାନେ ଅଣଦେଖା କରିପାରିନଥିଲେ। ମାଟିକୁ ସୁନା କରିବାର ସଂକଳ୍ପ ନେଇ ଖାଲି ପଡ଼ିଥିବା ପ୍ରାୟ 8 ହେକ୍ଟର ଜମିକୁ ପ୍ରଥମେ ସମତଳ କରିଥିଲେ। ଏହାପରେ ଚଳିତ ବର୍ଷ ଜାନୁଆରୀ ମାସରୁ ଦୁଇ ଭାଇ ଆରମ୍ଭ କରିଥିଲେ ଜୈବିକ ପ୍ରଣାଳୀରେ ପରିବା ଚାଷ। ଆଉ ଆଜି ସେହି ଜମି ହସୁଛି। କେଉଁଠି ଲହଡ଼ି ଭାଙ୍ଗୁଛି ବାଇଗଣ ଓ କଲରା ତ ଆଉ କେଉଁଠି ଭେଣ୍ଡି, ଝୁଡ଼ଙ୍ଗ ଏବଂ ଫୁଲକୋବି ଭଳି ସବୁଜ ପରିବାର ସମ୍ଭାର। ଏହି 8 ଏକର ଚାଷ ଜମି ଏବଂ କାଜୁ ବଗିଚାରେ କାମ କରି ଆଜି ଗାଁର 60ରୁ ଉର୍ଦ୍ଧ୍ୱ ଗରିବ ପରିବାର ନିଜ ଭିଟା ମାଟିରେ ଜୀବିକା ପାଇଛନ୍ତି।
କଲର୍ କାମ କରୁଥିଲି। ଦେହ ଟିକେ ଖରାପ ହେଲାରୁ 3-4 ମାସ ହେଲା କଟକରେ ଯାଇ ପଡ଼ିଲି। ତାପରେ ଖରାପ ହେଲା ପରେ ଆସିକିରି ଲିଭର ଖରାପ ହେଇଗଲା, ଆସିକିରି ଏଠି ରହିଲା। କଲର ଛାଡ଼ିଦେବାରୁ ଏଠି ସାଙ୍ଗ ଡାକିବାରୁ ମୁଁ ଆସିକି ଏଠି କାମ କରୁଛି। ଠିକ୍ ପଇସା ପତ୍ର ପାଉଛି, ମାସ ହଜାରେ ମୁଁ ନେଉଛି, କିଛି ଅସୁବିଧା ନାହିଁ, ଭଲ କାମ।
ଆମେ ଯେଉଁ ଫର୍ଣ୍ଣିଚର କାମ କରୁଛେ, କାରଣ ଗାଁ ଆମ ଓଡ଼ିଶାରେ ପ୍ରାୟ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୋତେ ସବୁ ପ୍ରାୟ ଟାଇମ୍ ବାହାରକୁ ଯିବାକୁ ପଡ଼େ। ଆଉ ମୁଁ ଏଇଠି ଗାଁରେ ଆସିଲା ପରେ ଦେଖିଲି ଏଠି ପାଖରେ ଗୋଟେ ବାଇଗଣ, କଲରା ଏମିତି ଚାଷ ହେଉଛି। ଏଠି ଆସିଥିଲି ମଝିରେ ଥରେ ବୁଲିବା ପାଇଁ, ତ ମୁଁ ଦେଖିଲି, ତାପରେ କହିଲି ଆଉ ଘର ପାଖରେ ଏଇନା କିଛି ଦିନ କାମ କରିଦେଉ, ତାପରେ ତେବେ ଲାଇନ୍ ଠିକ୍ ଇଏ ହେଲା। ଏହା ଖୁସି ଲାଗୁଛି, ଏଠି ପାଖରେ ଖାଇ ପିଇକିନି ଆମକୁ ଯେତେ ବି ଯାହା ମିଳୁଛି।
ଆଜିର ଆଧୁନିକ ଯୁଗରେ ଦୁଇ ଅକ୍ଷର ପାଠ ପଢ଼ିବା ପରେ ପ୍ରତ୍ୟେକ ଯୁବକଙ୍କର କେବଳ ଚାକିରି ହିଁ ଏକମାତ୍ର ଲକ୍ଷ୍ୟ ପାଲଟୁଛି। ଲୋକେ କ୍ରମଶଃ ଚାଷ କାମରୁ ଦୂରେଇ ଯାଉଥିବା ବେଳେ ଦୁଇ ଶିକ୍ଷିତ ମେଡିକାଲ ବାବୁଙ୍କର ଏହି ପ୍ରୟାସ ସମାଜ ପାଇଁ ଏକ ବଡ଼ ଦିଗ୍ଦର୍ଶନ ସାଜିଛି। ଢେଙ୍କାନାଳ ଗନ୍ଦିଆରୁ ଶିବସୁନ୍ଦରଙ୍କ ରିପୋର୍ଟ, କନକ ନ୍ୟୁଜ୍।